ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ବିରୁଦ୍ଧରେ ଅତ୍ୟାଚାର କରାଯାଉଛି। ଇସ୍କନ ସହ ଜଡ଼ିତ ସନ୍ଥ ଏବଂ ସେମାନଙ୍କ ଅନୁସରଣକାରୀଙ୍କୁ ଖାସ୍ କରି ନିରାଶ କରାଯାଉଛି। ଗେରୁଆ ବସ୍ତ୍ର ପିନ୍ଧିବା ଏବଂ ମଥାରେ ତିଳକ ଲଗାଇବା ଲୋକଙ୍କ ପରିଚୟ ଖୁବ୍ ଶୀଘ୍ର ମିଳିଯାଉଛି। ଏହାକୁ ଦେଖି ଇସ୍କନ କୋଲକାତା ବାଂଲାଦେଶରେ ନିଜର ସହଯୋଗୀ ଏବଂ ଅନୁସରଣକାରୀଙ୍କୁ ଖାସ୍ ପରାମର୍ଶ ଦେଇଛନ୍ତି। ଇସ୍କନ କୋଲକାତା କହିଛି ଯେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ, ତୁଳସୀ ମାଳା ଲୁଚାନ୍ତୁ, ତିଳକ ମଥାରୁ ପୋଛି ଦିଅନ୍ତୁ ଏବଂ ମୁହଁକୁ ଘୋଡ଼ାଇ ରଖ, ଯାହାଦ୍ୱାରା ବାଂଲାଦେଶରେ ଅଶାନ୍ତି ଝଗଡ଼ାରୁ ସୁରକ୍ଷିତ ରହିପାରିବେ। ଇସ୍କନ କୋଲକାତାର ଉପାଧ୍ୟକ୍ଷ ରାଧାରମଣ ଦାସ କହିଛନ୍ତି ଯେ ସନ୍ଥ ଏବଂ ସଦସ୍ୟମାନଙ୍କୁ ମୋର ପରାମର୍ଶ, ମନ୍ଦିର ଏବଂ ଘର ଭିତରେ ନିଜ ଧର୍ମ ପାଳନ କରନ୍ତୁ, ବାହାରକୁ ବାହାରିବା ସମୟରେ ଅଧିକ ସାବଧାନ ରୁହନ୍ତୁ। ସେ କହିଛନ୍ତି, ମୁଁ ସମସ୍ତ ସନ୍ଥ ଏବଂ ସଦସ୍ୟଙ୍କୁ ପରାମର୍ଶ ଦେଉଛି ଯେ ଏ ସଙ୍କଟ ମୁହୂର୍ତ୍ତରେ ନିଜ ସୁରକ୍ଷା ପାଇଁ ସାବଧାନ ରୁହନ୍ତୁ ଏବଂ ସଂଘର୍ଷଠାରୁ ଦୂରେଇ ରୁହନ୍ତୁ। ମୁଁ ସେମାନଙ୍କୁ ଗେରୁଆ ବସ୍ତ୍ର ପିନ୍ଧିବା ଏବଂ ମଥାରେ ତିଳକ ଲଗାଇବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଛି। ଯଦି ଗେରୁଆ ବସ୍ତ୍ର ପିନ୍ଧିବାର ଆବଶ୍ୟକତା ରହୁଛି, ତେବେ ଏ ବସ୍ତ୍ରକୁ ଭିତରେ ଲୁଚାଇ ପିନ୍ଧନ୍ତୁ, ଯାହାକି ବେକ ପର୍ଯ୍ୟନ୍ତ ନ ଦେଖାଯିବା ଆବଶ୍ୟକ। ଯଦି ସମ୍ଭବ ହେଉଛି, ତେବେ ନିଜ ମୁଣ୍ଡକୁ ଘୋଡ଼ାଇ ବୁଲନ୍ତୁ। ଏପରି କରନ୍ତୁ ଯେପରି ଆପଣ ସାଧୁ ଦେଖାଯିବେନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।